ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ହାପି ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ରେସିପି ଆପଣଙ୍କୁ କରି ଦେଖେଇବି, ଦେଶୀ କାଙ୍କଡ଼ର ଗୋଟେ ରେସିପି। ଏଇଠି ଦେଖନ୍ତୁ, ମୁଁ କିଛି ଦେଶୀ କାଙ୍କଡ଼କୁ ଧୋଇକିରି ନେଇଛି ଆଉ 2ଟା ଆଳୁ ସେ ତାକୁ ମୁଁ ଚୋପା ଛଡ଼େଇ ନେଇଛି, ଧୋଇ ଦେଇଛି ମଧ୍ୟ। ଚାଲନ୍ତୁ ତାହେଲେ ଆମେ ତାକୁ କାଟିଦେବା। ଏଇଭଳି ଭାବରେ ଦୁଇ ଫାଳ କରିକିରି କାଟି ନେବା। କାଙ୍କଡ଼ଟା, ଦେଶୀ କାଙ୍କଡ଼ ପ୍ରାୟ ସବୁ ଋତୁରେ ମିଳେନି, ଏଇଟା ଏଇ ବର୍ଷା ଦିନେ ମିଳେ, ତେଣୁ ଏହାର ସ୍ୱାଦ ବହୁତ ଟେଷ୍ଟ ଲାଗେ। କାଙ୍କଡ଼ ତ ବିଭିନ୍ନ ପ୍ରକାର ରେସିପି ଆପଣ ବନେଇଥିବେ, ରସା, କଷା, ଏମିତି ବିଭିନ୍ନ ପ୍ରକାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଗୋଟେ ରେସିପି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମର ବର୍ତ୍ତମାନ କାଙ୍କଡ଼କୁ କାଟି ଦେଇଛି। ତାପରେ ଆଳୁକୁ ଆମେ ଏଇଭଳି ଭାବରେ କାଟି ନେବା। ଆମର ବର୍ତ୍ତମାନ କଟା ସରିଗଲା। ଆମେ ଏଥିରେ ବର୍ତ୍ତମାନ 2 ଚାମଚ ବେସନ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଓଦା ଓଦା ଅଛି କାଙ୍କଡ଼ଟା, ଆପଣମାନେ ଯଦି ଚାହିଁବେ ପାଣି ଅଳ୍ପ ଟିକେ ପାଣି ଦେଇକିରି ତାକୁ ଗୋଳେଇ ପାରିବେ। ଭଲ ଭାବରେ ମିକ୍ସ କରିନେବେ ଏଇଭଳି ଭାବରେ। ଆମେ ଏଇ ଦେଶୀ କାଙ୍କଡ଼ ପାଇଁ ମସଲା କରିଦେବା। ତେଣୁ ମସଲା ପାଇଁ ଆମର ଦରକାର 2ଟା ଟମାଟୋ। ଆମର ଆପଣମାନେ ଯଦି ବଡ଼ ଟମାଟୋ ନେବେ ତାହେଲେ ଗୋଟେ ନେଲେ ଚଳିବ। ଆଉ ମୁଁ ଏଇଠି ଛୋଟ ଛୋଟ 2ଟା ଟମାଟୋ ନେଇଛି। ଏଇଠି କିଛି ରସୁଣକୁ, ଗୋଟେ ରସୁଣକୁ ଚୋପା ଛଡ଼େଇ ନେଇଛି, ଆଉ ଗୋଟେ ପିଞ୍ଚ ଅଦା ତାକୁ ଟିକି ଟିକି କରି କାଟି ଦେଇଛି, ଆଉ 2ଟା କଞ୍ଚା ଲଙ୍କା, ଏଇଠି କିଛି କାଜୁ ଆଉ ଚାରୁମଗଜ ନେଇଛି। ଏହାକୁ ଆମେ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାହେଲେ ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ତାପରେ କଡ଼େଇ ବସେଇଦେବା। କଡ଼େଇ ଟିକେ ତାତିଗଲା ପରେ ଏବେ କଡ଼େଇ ଗରମ ହେଇଯାଇଛି। ଆମେ ଏଥିରେ 4 ଚାମଚ ରିଫାଇନ୍ ତେଲ ଢାଳିଦେବା। ତାପରେ ରଖା ହେଇଥିବା କାଙ୍କଡ଼ ଆଉ ଆଳୁକୁ ବେସନରେ ଗୋଳା ହେଇଛି, ତାକୁ ଆମେ ତେଲ ତାତିଗଲା ପରେ ଆମେ ତାକୁ କିଛି ସମୟ ଭାଜି ନେବା। ଆମର ଏଇଟା ଭଜା ହେବ, ତା ସାଙ୍ଗରେ ପୁଣି ଟିକେ ସିଝିବ, ତେଣୁ ଆମେ ତାକୁ ଟିକେ ଏପଟ ସେପଟ କରିଦେଇକିରି ତାକୁ କିଛି ସମୟ ଘୋଡ଼େଇ ଦେବା। ଆମେ ବର୍ତ୍ତମାନ ତାକୁ ଏମିତି ମଝିରେ ମଝିରେ ଟିକେ ଭାଜିଦେବା। ତାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା, ଭାଜି ନେବା। ତାପରେ ତା ଭିତରେ ଆମେ ଦେଖିବା ସିଝିଛି କି ନାହିଁ। ଆଳୁଟା ଟିକେ ସିଝିବ, ସିଝିନି ଆମର ଆଉ ଟିକେ ସମୟ ଲାଗିବ। ଦେଖିନେବା ସିଝିଗଲାଣି କି ନାହିଁ। ଆମର ପ୍ରାୟତଃ ସିଝି ଆସିଲାଣି, ସିଝିଗଲାଣି, କାଙ୍କଡ଼ ସିଝିଗଲାଣି। ଆମେ ତାକୁ ଗୋଟେ ବାହାର କରିନେବା। ଆମେ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ନେବା। ସେଇ କଡ଼େଇରେ ଆମେ ଆଉ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ବି ସୋରିଷ ତେଲ ୟୁଜ୍ କରିପାରିବେ। ସେଥିରେ ଆମେ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ଜିରା 1 ଚାମଚ, 2ଟା ଗୁଜୁରାତି, ଆଉ ଏଇଠି 2ଟା ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇଦେବା। ଏଥିରେ ଆମର ଦରକାର କଟା ପିଆଜ, କିଛି କଟା ପିଆଜ କାଟିକି ରଖିଛେ, ତାକୁ ଏଥିରେ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ରେଡ଼୍ ହେଇ ଆସିଲା ବେଳକୁ ଆମେ ମସଲା ପକାଇବା। ଏଇଠି ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇ ଆସିଲାଣି। ପିଆଜ ଆମର ରେଡ଼୍ ହେଇ ଆସିଲାଣି। ଆମେ ବର୍ତ୍ତମାନ ବଟା ହୋଇଥିବା ମସଲାକୁ ସେଥିରେ ଆଡ଼୍ କରିବା। ସେଥିରେ ଆମେ 1 ଚାମଚ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର 1 ଚାମଚ, ଏଥିରେ ଧନିଆ ପାଉଡ଼ର 1 ଚାମଚ, ତାପରେ ଆମେ ଜିରା ପାଉଡ଼ର 1 ଚାମଚ ଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ମସଲାର ପାଣିଟା ଆମେ ଦେଇଦେବା ଏଥିରେ। ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ମସଲାଟା ଟିକେ କଷି ହେଇଗଲା ପରେ କଷିଦେବା ଭଲ ଭାବରେ ଟିକେ। ବର୍ତ୍ତମାନ ଆମର ତ ମସଲା ହେଇଗଲାଣି। ଏବେ ଆମେ ରଖା ହେଇଥିବା କାଙ୍କଡ଼ ଆଉ ଆଳୁକୁ ଏଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଆମର ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରିନେବା। ତାପରେ ଆମେ ସେଥିରେ ପାଣି ଆଡ଼୍ କରିନେବା, ଗୋଟେ ଗ୍ଲାସ୍ ପାଣି। ଆପଣମାନେ ଚାହିଁଲେ ତାକୁ ଜୁକଜୁକିଆ କରିପାରିବେ, ଚାହିଁଲେ ବି ଝୋଳ କରିପାରିବେ। ମୁଁ ଏଇଠି ଅଳ୍ପ ପାଣି ନେଇଛି, କାରଣ ଆମର କାଙ୍କଡ଼ଟା ସେତେବେଳେ ସିଝି ଯାଇଥିଲା, ଆଳୁ କାଙ୍କଡ଼ ସିଝି ଯାଇଛି, ତେଣୁ ମୁଁ ଏଠି ଅଳ୍ପ ପାଣି ନେଇଛି। ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଆମେ ଏଥିରେ ଗୋଟେ ଚାମଚ ମ୍ୟାଗି ମସଲାକୁ ଆଡ଼୍ କରିଦେବା। ଆପଣମାନଙ୍କୁ ଆହୁରି ଟେଷ୍ଟି ଲାଗିବ ମ୍ୟାଗି ମସଲା ପକାଇଲେ। ତାପରେ ଆମେ ଶେଷରେ କସ୍ତୁରୀ ମେଥି ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏଥର ଆମର ଦେଶୀ କାଙ୍କଡ଼ର ରେସିପି ସରିଗଲା, ରେଡ଼ି ହେଇଗଲା। ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦେଶୀ କାଙ୍କଡ଼ ଝୋଳ, ଯେଉଁଟାକି ଆପଣମାନେ ରୁଟିରେ, ଭାତରେ ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ଯଦି ଆମର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।